ଅଦ୍ୟତା 15/10/2025 ତାରିଖ ବୁଧବାର ପୂର୍ବାହ୍ନ 10 ଘଟିକା 30 ମିନିଟ୍ ସମୟରେ ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁଙ୍କ ସଭାପତିତ୍ୱରେ ଦ୍ୱାଦଶ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଖଇରା ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ବିଡିଓ ଶ୍ରୀଯୁକ୍ତ ନାରାୟଣ ସାହୁ, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଗଦାଧର ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଗଜେନ୍ଦ୍ର ପ୍ରସାଦ ଦାସ, ସମିତି ଉପସଭାପତି ଶ୍ରୀ ଗଜେନ୍ଦ୍ର ପ୍ରସାଦ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ମାନସ ରଞ୍ଜନ ଦାସ, ଶ୍ରୀମତୀ ରଶ୍ମିତା ମହାପାତ୍ର ଓ 37ଟି ପଞ୍ଚାୟତରୁ ସମିତି ସଭ୍ୟ ଓ ସରପଞ୍ଚ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଗଜେନ୍ଦ୍ର ପ୍ରସାଦ ଦାସଙ୍କ ପ୍ରଶ୍ନ 2023, 2024, 2024, 2025 ଆଦିର ଅନେକ ପ୍ରୋଜେକ୍ଟ କାହିଁକି କେସ୍ ହୋଇ ବନ୍ଦ ରହିଲା, ସେ ବିଷୟରେ ଆଲୋଚନା ହୋଇ କେସ୍ ଉଠାଯାଇ କାର୍ଯ୍ୟ ସମାପନ କରିବାକୁ ବୈଠକରେ ସ୍ଥିର ହେଲା। ଏହିଭଳି କୃଷି କର୍ମଚାରୀଙ୍କ କୃଷକମାନଙ୍କ ସବସିଡି ପୋଖରୀ ଉପରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ସୋର କୁପାରୀ ରାସ୍ତା ଓ ଅନେକ ଗୁଡ଼ିଏ ନୂତନ କାର୍ଯ୍ୟକୁ ବିଧାୟକ ମହୋଦୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଶୀଘ୍ର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାର, ଜଳସେଚନ, ଉଦ୍ୟାନ, ପ୍ରାଣୀ ଚିକିତ୍ସା, ମତ୍ସ୍ୟ, ମହିଳା ଓ ଶିଶୁ ବିକାଶ ସମ୍ବନ୍ଧରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିଧାୟକ ମହୋଦୟଙ୍କ ଉପଦେଶ କ୍ରମେ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଓ ସମିତି ସଭ୍ୟଙ୍କ ନୂତନ ପ୍ରୋଜେକ୍ଟ ଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଥିଲା। ସର୍ବଶେଷରେ ଅଧ୍ୟକ୍ଷା ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।